ଦେଶର ରାଜା ଯେତେବେଳେ ଏକଛତ୍ରବାଦୀ ଶାସକ ସାଜିବେ, ସେତେବେଳେ କେହି ତ କିଛି କହିପାରିବେ ନାହିଁ କିମ୍ବା କରିପାରିବେ ନାହିଁ, କାହିଁକିନା ରାଜାଙ୍କ ପାଖରେ ଏକକ ସଂଖ୍ୟାଗରିଷ୍ଠତା ଅଛି, ସରକାର ଅଛି, କ୍ଷମତା ଅଛି। ସବୁ ପ୍ରଜା ତାଙ୍କ ପାଖରେ ନତମସ୍ତକ ହେବା ପ୍ରାୟ ସମ୍ଭବତଃ ସ୍ଥିର ହୋଇସାରିଛି। ନମସ୍କାର, ରାଜଧର୍ମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ରାଜଧର୍ମରେ ଅନେକ ଦିନ ପରେ ଆଜି ଆପଣଙ୍କ ସମ୍ମୁଖରେ ଆଜି ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ସୁଧାଂଶୁ ରାଉତ କହିବା ପାଇଁ ଚାହୁଁଛୁ। ଆଜି ମଧ୍ୟ ସଂସଦର ନୂତନ ଗୃହ ଲୋକାର୍ପଣ ହୋଇସାରିଛି। ଲୋକାର୍ପଣ ହେବା ପୂର୍ବରୁ ଅନେକ ବାଦ ବିବାଦ ମଧ୍ୟରେ ଲୋକାର୍ପଣ ହେଉଛି। ଯଦିଓ ଏହି ସଂସଦ ଭବନଟି ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ ହେବା କଥା, କାହିଁକିନା ଯେତେବେଳେ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଦ୍ୱାରା ହେବା କଥା। ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ବିରୋଧୀ ଦଳ ନେତା ହୁଅନ୍ତୁ, ସେମାନେ ଗୋଟାଏ ଗୋଟାଏ ପଲିଟିକାଲି ପାର୍ଟିର ଏଜେଣ୍ଡା ଭାବେ କାମ କରନ୍ତି, ଯେଉଁଥିପାଇଁ କି ରାଷ୍ଟ୍ରପତିଙ୍କ ମହାମହିମ ଯେଉଁ ଆମେ ଲଗାନ୍ତି, ତାଙ୍କ ଦ୍ୱାରା ମଧ୍ୟ ଶୁଭ ଉଦ୍ଘାଟନ ହେବା କଥା। ଶୁଭ ହରି ଉଦ୍ଘାଟନ କହିଦେଲି, ତାଙ୍କ ଦ୍ୱାରା ଆଜି ଏହାକୁ ଗୃହକୁ ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ସୁନ୍ଦର ମୁହୂର୍ତ୍ତ ଥିଲା, ବାତାବରଣ ମଧ୍ୟ ତିଆରି କରା, କାହିଁକିନା ସେ ରାଷ୍ଟ୍ରପତି ମଧ୍ୟ ସେଇ ରାଜାଙ୍କର ଇଙ୍ଗିତରେ ତିଆରି ହୋଇଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯଦିଓ ମହାମହିମ ରାଷ୍ଟ୍ରପତି ଥାଉଁ ଥାଉଁ ତାଙ୍କୁ ବିଟ୍ରେ କରିକି ପ୍ରଧାନମନ୍ତ୍ରୀ ଖୋଦ୍ ଯାଇକି ସେଠି ସଂସଦ ଭବନ ଲୋକାର୍ପଣ କରିବା ଏକ ଦୁଃଖଦପୂର୍ଣ୍ଣ ବିଷୟ। ଖାଲି ଏତିକି ନୁହେଁ, ଯେତେବେଳେ ଏ ସଂସଦର ନୂତନ ଗୃହ ଭୂମି ପୂଜନ ହେଲା, ସେତେବେଳେ ମଧ୍ୟ ରାମନାଥ କୋବିନ୍ଦ ଥିଲେ ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଡକାଯାଇନଥିଲା। ଆଜି ମଧ୍ୟ ଯେଉଁ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଜଣେ ଚର୍ଚ୍ଚିତ ନେତ୍ରୀ ଥିଲେ, ଆଜି ସିଏ ଭାରତର ମହାମହିମ ରାଷ୍ଟ୍ରପତି, କିନ୍ତୁ ଆଜି ତାଙ୍କୁ କି ସମ୍ମାନ ଦେଲେ ତାଙ୍କ ପ୍ରାର୍ଥୀ କରିଥିବା, ତାଙ୍କୁ ରାଷ୍ଟ୍ରପତି କରିଥିବା ଯେଉଁ ବ୍ୟକ୍ତି, ଏକଛତ୍ରବାଦୀ ଶାସକ, କ୍ରୁର ଶାସକ ଯାହାକୁ କହୁଛନ୍ତି। ରାଜଧର୍ମରେ ଆମେ ଅନେକ ସମୟରେ ଅନେକ କଥା ଆମେ କହିଛୁ, କିନ୍ତୁ ଏତିକି କହିବା ପାଇଁ ଚାହୁଁଛୁ, ଯେତେବେଳେ ପାର୍ଲାମେଣ୍ଟ ଗୃହ ସମସ୍ତଙ୍କ ପାଇଁ, ସମସ୍ତ ସାଂସଦମାନଙ୍କ ପାଇଁ, ଏ ଦେଶ ପାଇଁ ଅନେକ ଆଇନ ପ୍ରଣୟନ କରିବ, ଯେତେବେଳେ ଖୋଦ୍ ରାଜା ଏ ଆଇନକୁ ପାଳନ କରୁନାହିଁ, ପ୍ରଜା ପାଳନ କରିବା କେତେ ଦୂର ଠିକ୍? ଯେଉଁଥିପାଇଁ କି ଆଜି ଦେଶର ପାଖାପାଖି 19ଟି ରାଜନୈତିକ ସଂଗଠନ ବା ଦଳ ଆଜି ମଧ୍ୟ ଏ କାର୍ଯ୍ୟକ୍ରମକୁ ବୟକଟ୍ କରିଛନ୍ତି। କିନ୍ତୁ ତାହା କଥାକୁ କାହାକୁ କୌଣସି ଭୟ ନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଦବଦବା ଦେଖାଉଛନ୍ତି, ତାହା ଆଉ କେତେ ଦିନ ରହିବ ତାହା ତ ମଧ୍ୟ ଅଳ୍ପ ଦିନ ପରେ ଆପଣମାନେ ଜାଣିଯିବେ। କାହିଁକିନା ରାଜା ଯେତେବେଳେ କ୍ରୁର ଶାସକ ହେଇଯାଏ, ଏକଛତ୍ରବାଦୀ ଶାସକ ହେଇଯାଏ, ତାକୁ ଲୋକମାନେ ମଧ୍ୟ ବିତାଡ଼ିତ କରନ୍ତି, କାହିଁକିନା ପ୍ରଜାମାନେ ଅନେକ ସହନ୍ତି। ଯେତେବେଳେ ସହିବାର ସୀମା ଟପିଯାଏ, ସେତେବେଳେ ମଧ୍ୟ ରାଜାକୁ ଫୋପାଡ଼ି ଦିଅନ୍ତି। ଆପଣ ଦେଖିଥିବେ, ଅଳ୍ପ ଦିନ ପୂର୍ବରୁ ମଧ୍ୟ କର୍ଣ୍ଣାଟକରେ ନିର୍ବାଚନ ହେଉଥିଲା, ଆଉ ସେଇ ନିର୍ବାଚନରେ କିଭଳି ଭାବରେ ଏ ରାଜାଙ୍କର ମୁହଁକୁ ଭୟଙ୍କର ଶକ୍ତ ପ୍ରହାର କରିଥିଲେ କର୍ଣ୍ଣାଟକବାସୀ। କାହିଁକିନା ଯେତେବେଳେ ବଜରଙ୍ଗ ଦଳ, ବଜରଙ୍ଗ ବାଲି ଭଳି ମଧ୍ୟ ବୟାନ ଆସିଥିଲା, ଅନେକ ଲୋକଙ୍କୁ ନେଇକି ବୁମେରାଙ୍ଗ କରାଯାଇଥିଲା। ଏଇ ରାଜାଙ୍କ ଉପରକୁ ମଧ୍ୟ ଟ୍ରକ୍ ଟ୍ରକ୍ ଫୁଲ ଛିଣ୍ଡେଇକି ଫିଙ୍ଗିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ କର୍ଣ୍ଣାଟକର ଜନତା ଏସବୁକୁ କୌଣସି କଥା ବିଶ୍ୱାସ କଲେ ନାହିଁ, ସରକାର ପରିବର୍ତ୍ତନ କରିଦେଲେ। ଆଉ କଂଗ୍ରେସ ସରକାର ଆସିବା ପରେ କର୍ଣ୍ଣାଟକରେ ନୂଆ ଏକ ବାତାବରଣ ସୃଷ୍ଟି ହେଇଛି। ଠିକ୍ ସେହିପରି ଦିଲ୍ଲୀ ସରକାରଙ୍କୁ ଅକ୍ତିଆର ରଖିଥିବା ଏ କ୍ରୁର ରାଜା ମୋଦି ସରକାରକୁ ଖୁବ୍ କମ୍ ଦିନରେ ମଧ୍ୟ ଦେଶବାସୀ ଜବାବ ଦେବେ। ଏଥିପାଇଁ ସିଧାସଳଖ ଟାର୍ଗେଟ୍ କରୁଛୁ, କୌଣସି ଜାତୀୟ ଗଣମାଧ୍ୟମରେ ଏ ପର୍ଯ୍ୟନ୍ତ ରାଷ୍ଟ୍ରପତି ନ ଯିବା ନେଇକି କୌଣସି ଏକ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ କରାଯାଉନି। କାହିଁକିନା ଗଣମାଧ୍ୟମ ଏ ରାଜା ପାଖରେ ଆତ୍ମସମର୍ପଣ କରିଦେଇଛି, ହାତ ଟେକି ଦେଇଛି, ଯେଉଁଥିପାଇଁ କାହା ପାଖରେ ସତ୍ସାହସ ନାହିଁ ଆଙ୍କ ସାମ୍ନାରେ ଆଙ୍କ ନାଁରେ ପଦେ କହିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଯେତେବେଳେ ସଂସଦ ଭବନ ଦେଶର ଏକ ଗାରିମାମୟ ଭବନ, ଯେଉଁଠି ସମସ୍ତ ଏମ୍ପି ମାନେ, ମନ୍ତ୍ରୀମାନେ ବସିକି ଆଇନ ପ୍ରଣୟନ କରିବେ, ଆମ ପାଇଁ ନୂଆ ନୂଆ ଢାଞ୍ଚାର ତିଆରି କରିବେ, ଆମ ପରବର୍ତ୍ତୀ ପିଢ଼ି ଏହାକୁ ଦେଖି କିଛି ଶିଖିବେ, କିନ୍ତୁ ସେଇ ନେତାମାନେ ଯେତେବେଳେ କ୍ଷମତାକୁ ଆସିଯାଆନ୍ତି କିଭଳି ବ୍ୟବହାର କରନ୍ତି। ଏବେ ବି ଯେଉଁ ଦଳ ପାଖରେ ବିଗତ ଦିନରେ ମାତ୍ର 2 ଗୋଟି ଏମ୍ପି ଥିଲେ, ସେତେବେଳେ ମଧ୍ୟ ସେଇ ଇନ୍ଦିରା ଗାନ୍ଧୀ ଅଟଳ ବିହାରୀ ବାଜପେୟୀଙ୍କୁ ବିଜୟ ଲାଭ କରିବା ପାଇଁ ଲକ୍ଷ୍ନୌରୁ ତାଙ୍କ ସମର୍ଥନ କରିଥିଲେ। କାହିଁକିନା ଯଦି ଅଟଳଜୀ ପାର୍ଲାମେଣ୍ଟକୁ ନ ଆସିବେ, ଆମେ କାହା ସହିତ ଆଲୋଚନା କରିବା, କ'ଣ ଶିକ୍ଷା ପାଇବା, ଆମେ ଦେଶ କେମିତି ଚଳାଇବା, ଆମକୁ ଦିଗ୍ଦର୍ଶନ ଦେବ କିଏ? କିନ୍ତୁ ଆଜି ସେହି ଦଳ ଯେତେବେଳେ କିଛି ସମୟ ପାଇଁ କ୍ଷମତାକୁ ଆସିଛି, କ୍ଷମତାର ଅପବ୍ୟବହାର କରିକି ଆମ ମହାମହିମ ରାଷ୍ଟ୍ରପତିକୁ ମଧ୍ୟ ଅପମାନ କରିଛନ୍ତି। ଏକଥା ଏଇଥିପାଇଁ କହୁଛୁ, ଯେତେବେଳେ ଜଣେ ଭଲ ରାଷ୍ଟ୍ରପତି, ଆଜି ଯଦି ଆଡ଼ଭାନୀ ରାଷ୍ଟ୍ରପତି ଥାଆନ୍ତେ, ମୁରଲୀ ମନୋହର ଯୋଶୀ ଥାଆନ୍ତେ ରାଷ୍ଟ୍ରପତି କିମ୍ବା ଅଟଳ ବିହାରୀ ବାଜପେୟୀ ଥାଆନ୍ତେ, ତାଙ୍କୁ ଏଭଳି ଭୁଆଁ ବୁଲେଇ ପାରିଥାନ୍ତେ କି ମୋଦି? କାହିଁକିନା ଦ୍ରୌପଦୀ ମୁର୍ମୁ ଜଣେ ଦଳିତ ଆଦିବାସୀ ପରିବାରର ଝିଅ, ରାମନାଥ କୋବିନ୍ଦ ଜଣେ ଦଳିତ ପରିବାରରୁ ଆସୁଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ତାଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କଲା ଭଳିଆ କାର୍ଯ୍ୟ ଆଜି ମୋଦି କରିଛନ୍ତି। ଦର୍ଶକ, ରାଜଧର୍ମରେ ଆସନ୍ତା ଏପିସୋଡ଼ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚୟ ନେଇ ଆସିବି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।